ବେନୋରା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ବାର୍ତ୍ତା ଗାନ୍ଧୀ ଜୟନ୍ତୀ ଅବସରରେ ମାସେ ବ୍ୟାପୀ ଜନସଚେତନ କାର୍ଯ୍ୟକ୍ରମ, ତାହା ଆଜି ଉମରକୋଟ ବ୍ଲକରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବିଜୁ ଜନତା ଦଳ ପକ୍ଷରୁ ବେନୋରା ଗ୍ରାମ ପଞ୍ଚାୟତର ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଯୁବ ନଗର ବିଜେଡି ସଭାପତି ଭିକି ନାୟକ, ଜିଲ୍ଲା ସମ୍ପାଦକ ଯୁଗ ଗଣ୍ଡ, ବ୍ଲକ ଯୁବ ସଭାପତି ଟୁଟୁ ପଣ୍ଡା, ବରିଷ୍ଠ ନେତା ଦେବସିଂ ମାଝୀ, ବାପି ସିଲ୍, ବୃନ୍ଦାବନ ଗଣ୍ଡ, ପିଣ୍ଟୁ ବିଷୟୀ ତଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନବରଙ୍ଗପୁରରୁ ମିହିର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।